ଫାଇନାଲି ମୁଁ ଆସି ପହଞ୍ଚିଗଲି ଯାତ୍ରାରେ। କୃଷ୍ଣ ବାବା ପାପାଲି ଆସିଲେ କି ନାହିଁ, ମାନେ ପାପାଲି ତାର ଶୋଇ ପଡ଼ୁଛି ଆଉ କାନ୍ଦୁଛି, କୃଷ୍ଣ ବାବା କାନ୍ଦୁଛି, ଆମେ ଘରକୁ ପଳେଇବୁ। ଜମାରୁ ଗୋଟେ ଗୀତ ବି ଦେଖିନାହାନ୍ତି। ଆଉ ଆସିଲେ କି ନାହିଁ, ଖାଲି ଟିକେଟ୍ ତାଙ୍କର ଜଣକା, ମାନେ ଏତେ ଟିକେଟ୍ ଦେଇକି, ପଇସା ଦେଇକି କାଟିଲେ। ବଦମାସି, ଜମାରୁ ଦେଖୁନାହାନ୍ତି, ଖାଲି କହୁଛନ୍ତି ମାମା ଆମେ ପଳେଇବୁ, ଆମକୁ ନେଇକି ଛାଡ଼ି ଦେଇକି ଆସ। ଆଉ ତାଙ୍କ ପିଇସି ମା ତାଙ୍କୁ ନେଇକି ଯିବେ ଏବେ ଛାଡ଼ିବାକୁ। ଦୁଇ ଜଣ କେମିତି ହେଉଛନ୍ତି।
ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠାଇ ଚାହିଁଲେ ତା ଆଖି ମୁଁ ତାଡ଼ି ଦିଏ। ଆଉ ତୁ ମୋନା ଦେହରେ ହାତ ଦେଇଦେଲୁ। ଆବେ ହାତ ଛାଡ଼, ମୋନା ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋର ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି ଦିଟା ମୁଁ ତାଡ଼ି ଦେବି।
ଶଳା ଦୂରେଇକି ରହ, ହାଣ୍ଡିଆ ପିଇକି ଆଇଛୁ।
ତୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧେଇବ।
ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ଛାତିରେ ହାତ ବାଡ଼େଇ କହୁଛି, ମୋନାକୁ ଯଦି ମୁଁ ବାହା କରିଛି, ମୋ ନାଁରେ କୁକୁର ପାଳିବ। ମୋନା କେବଳ ମୋର, ମୋନା ମୋ ଛୁଆର ମା ହବ ଭାଇ।
ଏ ମଲ୍ହାର ମଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହୁଛି ସେଇଆ କରିଦବ।
ହଁ, ଯାହା କହିଛି ସେଇଆ କରିଦେବୁ। ତୁ କାଇଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବ?
ତମେ ଜାଣିନ ତାକୁ, ତା ପାଖରେ ଲୋକ ଅଛନ୍ତି, ପଇସା ଅଛି। ମରିଗଲ, ମରିଗଲ, ମୋ ପାଇଁ ମରିଗଲ।
ମରିଗଲା। ଆଜି ଟିକେ ଲକି ନାନୀ ପୁଅ ଭଗିଆଟା ମରିଗଲା। ଦୋଷ ନ କରିବି ସେ ଆଜି ଦୁନିଆ ଆଗରେ ଦୋଷୀ ହେଇଗଲା। ହଉ, ଏ ଦୁନିଆ ମତେ ଦୋଷୀ କହୁ କି ମଣିଷ ମରା କହୁ, ମୋର କିଛି ଦୁଃଖ ନାହିଁ। ଯୋଉଦିନ ମୋ ବାପା ଭଲ ହେଇ ମେଡିକାଲରୁ ଫେରିବେ ଆଉ ମୋ ଘର ବାରଣ୍ଡାରେ ଠିଆ ହେଇକି ମତେ ଡାକିବେ, ଏ ଭଗିଆ, ସେଇଦିନ ମୋ ଜୀବନର ସବୁ ଦୁଃଖ ଦୂର ହେଇଯିବ। ଆଉ ମୁଁ ମରିଗଲା ପରେ ଦୁନିଆ କହିବ, ଦୋଷ ନ କରି ଯିଏ ବାପା ପାଇଁ ବିନା ଦୋଷରେ ଦୋଷୀ ହେଇଗଲା, ସେ ଆଉ କେହି ନୁହଁ, ସେ ଲକି ନାନୀ ପୁଅ ଭଗିଆ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ।
ସେ ବିଚାରଟା ଏଇଆ ଯେ ଭଗିଆ ତତେ ବାହା ହବ, ଜୀବନ ସାରା ତମ ମାନଙ୍କର ବୋଝ ମୁଣ୍ଡାଇବ।
ନାଇଁ ବୋଉ, ମୁଁ ତୋତେ ହାତ ଯୋଡୁଛି, ମତେ ଯଦି ବିଷ ଦେଇ ମାରିଦବୁ ତାହେଲେ ମାରିଦେ, ହେଲେ ମତେ କାହା ବୋଝ ଉଠେଇବା କଥା କହ ନା ବୋଉ। ମୁଁ କାହା ବୋଝ ଉଠେଇ ପାରିବିନି କି ମୋ ବାବା ବାରମ୍ବାର ବାହା ହେଇପାରିବିନି।
ନାଇଁ ରେ ଭଗିଆ, ତତେ ବଞ୍ଚିବାକୁ ହବ ରେ, ତତେ ବଞ୍ଚିବାକୁ ହବ। କାହିଁକି ନା ସେମାନଙ୍କ ପରିବାରର ବୋଝ ତତେ ଉଠେଇବାକୁ ପଡିବ।
ମୁଁ କାହା ବୋଝ ଉଠେଇ ପାରିବିନି ବାପା, ମୁଁ ବାହା ହେଇ ପାରିବିନି।
କାହିଁକି ପାରିବୁ ନାହିଁ?
ଏ ବୋଉ,
କାହିଁକି ପାରିବୁ ନାହିଁ ବା? ହଁ, ମନସ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ଏ ବୋଉ, ତୁ ଯାହା କହିବୁ ମୁଁ ତୋର ସବୁ କଥାରେ ରାଜି, ହେଲେ ମତେ କାହା ବୋଝ ଉଠେଇବା କଥା କହ ନା ବୋଉ। ମତେ ବାହା ହବା କଥା ତୁ ଆଉ କହ।
ତୁଇ ଚିରିଞ୍ଚି ଭାବ ହଉ ବାପା, ଅତି ଭକ୍ତି ଚୋରର ଲକ୍ଷଣ। ତୋ ପାଛକୁ ବସ୍ତାନି ଓଜନ ହେଇଯାଇଛି।
ଗୁରୁଦେବ, ମାନେ ଆପଣଙ୍କୁ ଦେଖା କରିଲେ ମୁଁ କମ କଷ୍ଟ କଲିଣି। ମାନେ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା, ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବାରେ ମୋ ସମୟ ଅତିବାହିତ କରିଗଲା।
ଚଢାଟା।
ଆମ ବସ, ଆମ ବୁନିଆଦି, ମୋ ବୁଢା ଭାଇ ଏଭରେଷ୍ଟ ଚଢୁଥିଲେ, ମୋ ବାପା ଡେଲି ମର୍ଣ୍ଣିଂ ୱାର୍କରେ ଗୋଟେ ପାହାଡ଼ ଚଢନ୍ତି, ନୀଳଗିରି ପାହାଡ଼। ହଁ, ଆମେ ଚଢା ବଂଶ। ଗାଁ ମୁଣ୍ଡରୁ ଓଟେରେ ଚଢିଲି।
ଓଟେରେ?
ନା, ଅଟେରେ।
ଆଉ ଅଟେରେ କୋଉ?
ଗାଁ ମୁଣ୍ଡରୁ ଅଟେରେ ଚଢିଲି, ବଜାର ମଝିରେ ଓହ୍ଲେଇଲି। ବଜାର ମଝିରୁ ବସରେ ଚଢିଲି, ଆସି ଗାନ୍ଧୀ ଛକରେ ଓହ୍ଲେଇଲି। ଗାନ୍ଧୀ ଛକରୁ ଟଲିରେ ଚଢିଲି, ଆସିକି ଆପଣ ପାଖରେ ପହଞ୍ଚିଲି। ଏଇ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା, ଏଇ ଚଢିବା ଓହ୍ଲେଇବାରେ ମୋ ସମୟ ବିତିଗଲା।
ଆଚ୍ଛା ବାବା, କୁଆଡେ ଆସିଲ?
ଗୁରୁଜୀ, ମୋର ହଉନି।
ତୋର ହଉନି?
ନା।
ଦନ୍ଦା ପିମ୍ପୁଡ଼ି କର ହଉନି, ତୋର କଣ ହଉନି?
ନା, ମୋର ହଉନି ଚିରିଂ ଚିରିଂ।
ଚିରିଂ ଚିରିଂ?
ମାନେ ଟୋକି ଫସେଇବା ହଉନି। ଟୋକି ଫସେଇବା ବହୁତ ହେଇପାରୁ, ମୋ ସମୟ ଅତିବାହିତ ହେଲା। ଢେର ଚେଷ୍ଟା କରି ଢେର କୁଣିଆଙ୍କ ଆଶ୍ରୟ ନେଲି, ଭାବିଲି ଗୋଟେ ଟୋକି ପଟେଇବି। ଆସିକି 42 ବର୍ଷ କ୍ରସ୍ କରିଗଲାଣି, ଏ ପର୍ଯ୍ୟନ୍ତ ଗୋଟେ ଟୋକି ମୁଁ ପଟେଇ ପାରିଲି। ଶୁଣିଲି ଆପଣ ଗୋଟେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି।
ଖୋଲିଥିବା।
ଦୁନିଆ ଟୋକା ସେଠି ନାଁ ଲେଖେଇ ଫଳପ୍ରଦ ହଉଛନ୍ତି। ମୁଁ ଭାବିଲି ଗୁରୁଜୀକି ସାକ୍ଷାତ କରିବି, ତାଙ୍କର ଏଇ ପ୍ରେମିକ ତାଲିମ କେନ୍ଦ୍ରରେ ନାଁ ଲେଖେଇଲା ପରେ ମୁଁ ସେକ୍ସ ହେବି ନା।
ରହିପାରିବୁ ନାହିଁ, ବାହାର ମୋ ଘରୁ। ଆଜିଠାରୁ ଭାବି ନବୁ, ତୋ ବୋଉ ତୋ ପାଇଁ ମରିଗଲା, ତୁ ତାକୁ ମାରିଦେଲୁ, ମାରିଦେଲୁ ରେ ହାକିମ ବାବୁ।
ଠିଆ ହଲ ବୋଉ, ଏତିକି ପାଇଁ ତୋତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟିଏ ଥର ମାରିଥିଲୁ, ସେତିକିରେ ମୁଁ IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତୋତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି। ମାର ବୋଉ, ମତେ ଆହୁରି ମାର, ମାର ବୋଉ, ମତେ ଆହୁରି ମାର।
ଶେଷରେ ତୁ ମତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡାଇଲୁ। ହେଲେ ମୁଁ ମୂର୍ଖ ଲୋକ, କିଛି ନ ବୁଝି ନ ଜାଣି ମିଛଟାରେ ତତେ କେତେ ମାରିଛି, କେତେ ଗାଳି ଦେଇଛି। ହେଲେ ଆଜି ସବୁ ସତ କଥା ଜାଣିଲା ପରେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ଭଗିଆରେ, ପାରିବୁ ଯଦି ତୋର ଏ ବୋଉଟାକୁ ତୁ କ୍ଷମା କରିଦବୁ, କ୍ଷମା କରିଦବୁ। ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ, ସେତିକିରେ ମୁଁ ମୁକୁତି ପାଇଯିବି ରେ ପୁଅ, ମୁଁ ମୁକୁତି ପାଇଯିବି।
ନାଇଁ ଲୋ, ତୁ ଯେମିତି କହୁଛୁ ସେମିତି ହବନି।
ବଗିଆ।
ତୁ ଥିବୁ ହେଲେ ତୋର ଭଗିଆ ଆଉ ଏ ଦୁନିଆରେ ନଥିବ।
କାହିଁକି ବା? ମୋ ଧନର କଣ ହେଇଛି? କାହିଁକି ଏମିତି କହୁଛୁ ବା?
ବୋଉଲୋ, ଖୁସିକି ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋ କିଡନୀ ବିକି ଦେଇଛି ଲୋ।